ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗଠନ ହେବ ନୂଆ ସରକାର, ଏମାନଙ୍କ ଭିତରୁ ଜଣେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଭାଜପା ସରକାର ଗଠନ କରିବାକୁ ଯାଉଛି। ହେଲେ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ଭାଜପା ସରକାର ଗଢ଼ିଲେ କିଏ ହେବ ମୁଖ୍ୟମନ୍ତ୍ରୀ? କାହା ଉପରେ ଭରସା କରିବ ଦଳ? କିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପସନ୍ଦ? ତେବେ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ନେତାଙ୍କ ନାମ ସାମ୍ନାକୁ ଆସିଛି। ସେମାନଙ୍କ ମଧ୍ୟରୁ ଏହିସବୁ ନେତାଙ୍କ ନାମ ଆଗରେ ରହିଛି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବା ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ ଏବଂ ଆପଣ କାହାକୁ ଭୋଟ ଦେଇଥିଲେ କମେଣ୍ଟ କରିକି ନିହାତି ଜଣାଇବେ। ଭାଜପା ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ନାମ ଏହି ରେସ୍ରେ ପ୍ରଥମ ରହିଛି। ସେ ସମ୍ବଲପୁର ଲୋକସଭା ଆସନ ଲଢ଼ି ନିର୍ବାଚନ ମଧ୍ୟ ଜିତିଛନ୍ତି। ସେହିପରି କେନ୍ଦ୍ର ବିଜେପିର ଜଣେ ବଡ଼ ଚେହେରା ଭାବେ ସମ୍ବିତ ପାତ୍ରଙ୍କ ଚେହେରା ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ଦ୍ୱିତୀୟ ସ୍ଥାନ ରହିଛି। ସେହିପରି ଭୁବନେଶ୍ୱର ସାଂସଦ ତଥା ପୂର୍ବତନ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କ ନାମ ଏହି ରେସ୍ରେ ରହିଛି। ଅନ୍ୟପଟେ 2024 ନିର୍ବାଚନ ଠିକ୍ ପୂର୍ବରୁ ଭାଜପା ଓଡ଼ିଶା ଭାଜପାର ଅଧ୍ୟକ୍ଷ ପରିବର୍ତ୍ତନ କରିଥିଲେ। ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କୁ ଓଡ଼ିଶା ଭାଜପାର ଦାୟିତ୍ୱ ଦିଆଯାଇଥିଲା। ସେ ସମୀର ମହାନ୍ତିଙ୍କ ସ୍ଥାନ ନେଇଥିଲେ। ଯେହେତୁ ତାଙ୍କ ନେତୃତ୍ୱରେ ଭାଜପା ନିର୍ବାଚନ ଜିତୁଛି, ତେଣୁ ତାଙ୍କ ନାମ ମଧ୍ୟ ଆଗ ରହିଛି। ସେହିପରି ଭାଜପାର ବରିଷ୍ଠ ନେତା ଜୟ ନାରାୟଣ ମିଶ୍ରଙ୍କ ନାମ ମଧ୍ୟ ଆଗକୁ ଆସିଛି।